ବଦଳୁଛି ଯୁଗ, ତା ସହ ତାଳ ଦେଇ ବଦଳୁଛି ମଣିଷର କାର୍ଯ୍ୟଶୈଳୀ। ମଣିଷ ଆଜି ଯନ୍ତ୍ର ମାନବ ପାଲଟିଗଲାଣି। ଯାହା ବି କରୁଛି, ସବୁକିଛି ପାଇଁ ଯନ୍ତ୍ର ଉପରେ ନିର୍ଭର କରୁଛି। ହେଲେ ଆଉ କିଛି ବର୍ଷ ପରେ ପାରମ୍ପରିକ ସାମଗ୍ରୀ ଦେଖିବାକୁ ମିଳିବ ନାହିଁ। ଆପଣମାନେ କେବେ ଭାବିଛନ୍ତି, ଭବିଷ୍ୟତ ପିଢ଼ି ସେସବୁ ସାମଗ୍ରୀ ଦେଖିବାରୁ ବଞ୍ଚିତ ହେବେ କି ନାହିଁ? ନା ଆଜ୍ଞା, ଆଗାମୀ ପିଢ଼ି ତାହା ଦେଖିପାରିବେ, କାରଣ ତାକୁ ଏବେ ସାଇତି ରଖୁଛନ୍ତି କଟକର ଅବସରପ୍ରାପ୍ତ ପ୍ରଫେସର ଅଜୟ କୁମାର ମିଶ୍ର। ଆସନ୍ତୁ ତାଙ୍କୁ ଭେଟିବା ଓ ସାଇତି ରଖୁଥିବା ପାରମ୍ପରିକ ସାମଗ୍ରୀ ସବୁକୁ ଦେଖିବା ଆଜିର ଏହି ଭିଡିଓରେ, କେବଳ ଝରକା ଓଡ଼ିଶାରେ। ଲୋପ ପାଇବାକୁ ବସିଲାଣି ପାରମ୍ପରିକ ସାମଗ୍ରୀ। ଯନ୍ତ୍ର ମାନବ ସବୁ ପାରମ୍ପରିକ ସାମଗ୍ରୀକୁ ଅଦରକାରୀ ମଣିଲାଣି। ଆଉ କିଛି ବର୍ଷ ପରେ ଏସବୁ ଲୋପ ପାଇଯିବ। ଖାସ୍ ଏଥିପାଇଁ ପାରମ୍ପରିକ ସାମଗ୍ରୀକୁ ତିଆରି ରଖିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି କଟକ ସହରର ମଧୁପାଟଣାର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଅଜୟ କୁମାର ମିଶ୍ର। ଏକାଧାରରେ ଜଣେ ଲେଖକ, ଲୋକ ସଂସ୍କୃତି ଗବେଷକ, ଜଗନ୍ନାଥ ସଂସ୍କୃତି ପ୍ରବଚକ। ପୁରାତନ ବ୍ୟବହୃତ ପାରମ୍ପରିକ ସାମଗ୍ରୀ ସହ ଲୋକକଳାକୁ ଜନମାନସରେ ଉଜ୍ଜୀବିତ କରି ରଖିବାକୁ ଅଜୟ ସାର୍ ଚଲାଇଛନ୍ତି ଉଦ୍ୟମ। ଅଣବ୍ୟବହୃତ ସାମଗ୍ରୀ ଓ ବର୍ଜ୍ୟବସ୍ତୁରୁ ତିଆରି କରୁଛନ୍ତି ଅନେକ ପାରମ୍ପରିକ ବ୍ୟବହୃତ ସାମଗ୍ରୀ। ତାହା ପୁଣି କୌଣସି ଆଧୁନିକ ଯନ୍ତ୍ରପାତିରେ ନୁହେଁ, ବରଂ ସେହି ପାରମ୍ପରିକ ଯନ୍ତ୍ରପାତି ଦ୍ୱାରା। ବର୍ଜ୍ୟବସ୍ତୁରୁ ତିଆରି ଏହି ସବୁ ସାମଗ୍ରୀରେ ରହିଛି ଆମର ଲୋକକଳା ଓ ପରମ୍ପରାର ଝଲକ।
ସାରା ଓଡ଼ିଶାରେ ଯେତେବେଳେ ଲୋକ ସଂସ୍କୃତି ଭରପୁର ହେଇକି ଅଛି, ଲୋକ ଉପକରଣ ଏବଂ ଲୋକ ଉପାଦାନ ଭରପୁର ହେଇକି ଅଛି, ଏହାର ଉପଯୋଗ ବର୍ତ୍ତମାନ ହେଉନାହିଁ। ଆମ ପିଢ଼ି ପରେ ପରବର୍ତ୍ତୀ ପିଢ଼ି ପ୍ରକୃତ ଜିନିଷ ଦେଖିପାରିବେ ନାହିଁ, ଜାଣିପାରିବେ ନାହିଁ। ମୁଁ ଯେତେବେଳେ ବିଭିନ୍ନ ବିଶ୍ୱବିଦ୍ୟାଳୟ ସ୍ତରରେ ଆଉ ମହାବିଦ୍ୟାଳୟରେ ଆଉ ବିଭିନ୍ନ ଅଧ୍ୟାପକ ସମ୍ମିଳନୀରେ ବିଭିନ୍ନ କ୍ଷେତ୍ରରେ ଅଧ୍ୟାପନା କରିଛି ଏବଂ ଆମର ବିଶେଷ କରି ଓଡ଼ିଶାର ଲୋକ ସଂସ୍କୃତିର ପାରମ୍ପରିକ ସମ୍ପଦକୁ ମୁଁ ଉପସ୍ଥାପନ କରିଛି, ସେତେବେଳେ ଉପଲବ୍ଧି କରେ ସମସ୍ତ ମୁହଁ ଚାହିଁଲା ବେଳକୁ ସେମିତି ଗୋଟେ କିମ୍ଭୂତ କିମାକାର, ସତରେ ଯେମିତି ଏଇ ଜିନିଷ ଗୁଡ଼ାକ ଆମର ନଥିଲା, ଏବେ କେଉଁଠୁ ପଳେଇ ଆସିଛି। ଧରାଯାଉ ଗୋଟେ ଶଗଡ଼ କି କେନ୍ଦରା। ଆଚ୍ଛା, କେନ୍ଦରାରେ ଯୋଗୀ ଗୀତ ଏବେ ପିଲାମାନେ କହିପାରିବେନି, ପରବର୍ତ୍ତୀ ପିଢ଼ି ଜାଣିପାରିବେନି, ଗୋପୀ ଯନ୍ତ୍ର କ'ଣ କହିପାରିବେନି। ଏସବୁ ଜିନିଷ ମୁଁ ଯେତେବେଳେ ଦେଖିଲି ଲୋକମାନଙ୍କ ମୁହଁ ଖଟକା ଧରିଯାଉଛି, ମୁଁ ଚିନ୍ତା କଲି ତାହେଲେ ଶିକ୍ଷଣ ଉପକରଣ ଭାବରେ ଏଗୁଡ଼ାକ ଯଦି ଆମେ ତିଆରି କରି ବ୍ୟବହାର କରିପାରନ୍ତେ, ବାସ୍ତବ ଜ୍ଞାନ ପାଆନ୍ତେ, ଗୋଟେ ପ୍ରାକ୍ଟିକାଲ ନଲେଜ ଯେଉଁଟା ଆମର ବିଜ୍ଞାନ ପଢ଼ିଲା ବେଳେ ଯଦି ପ୍ରାକ୍ଟିକାଲ କରାହେଉଛି, ସେମିତି ପ୍ରାକ୍ଟିକାଲ ହେଇପାରିବ। ଲୋକ ତାର ଯନ୍ତ୍ର ଜାଣନ୍ତି। ଧରାଯାଉ ଶଗଡ଼, ଶଗଡ଼ରେ ଅନେକ ଶବ୍ଦ ତା ସହିତ ଅଛି। ଶଗଡ଼, ଶଗଡ଼ ଅଖ, ଶଗଡ଼ ଦଣ୍ଡା, ଶଗଡ଼ ପହି, ଶଗଡ଼। ସେମିତି ଢିଙ୍କି ସହିତ ଢିଙ୍କି କାଠ, ଢିଙ୍କି ସମା, ଢିଙ୍କି ପାହାର, ଢିଙ୍କି ପକ୍ଷୀ, ଢିଙ୍କି ଲାଞ୍ଜ ଆଉ ଢିଙ୍କି ଚାଳି, ଏ ଅନେକ ଶବ୍ଦ ଅଛି। ଏ ଶବ୍ଦ କ୍ରମଶଃ ବୁଡ଼ି ଯାଉଛି। ସେମିତି ହଳ ଲଙ୍ଗଳ ସହିତ ହଳ ଦେହରେ ଯେଉଁ ହଳ, ଲଙ୍ଗଳ, ଜୁଆଳି, ମଇ, ବିଦା, ଲଙ୍ଗଳ ଦଉଡ଼ି, ଆଉ ତାପରେ ରହିଛି ଲଙ୍ଗଳ ଦଉଡ଼ି ଯେଉଁଠି ଲାଗୁଛି ଇସ ଦଉଡ଼ି, ଆନ୍ଧ ଦଉଡ଼ି, ତାପରେ ରହୁଛି ଆଧାର ଦଉଡ଼ି, ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି। ତାକୁ କେହି ବାସ୍ତବ ଜ୍ଞାନ ଆର ନାହିଁ। ମୁଁ ଏଠି ବାସ୍ତବ ଜ୍ଞାନ ଦେବା ପାଇଁ ହେଲେ ମୋର ଲକଡାଉନ୍ ଭିତରେ ମୁଁ ଚିନ୍ତା କଲି ଏସବୁ ଗୁଡ଼ିକ ତ କୁଆଡ଼େ ଯିବାର ନାହିଁ, ଏସବୁ ଗୁଡ଼ିକ ଟିକେ ଟିକେ ତିଆରି କରି ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଏ ହେଉଛି ଅଜୟ ସାର୍ଙ୍କର ସେଇ ଘର, ଯେଉଁଠି ସ୍ଥାନ ପାଇଛି ଶଗଡ଼, ଢିଙ୍କି, ହଳ ଲଙ୍ଗଳ, ଟେଣ୍ଡା, କେନ୍ଦେର, କୌଠ, ସବାରି, ବିଞ୍ଚଣା, କଇଁଚି, ଶିକା, ପଖିଆ, ଦାସକାଠିଆ, ଧୁଡ଼କି, ଯୋଗୀ ବାଦ୍ୟ, ଅରଟ, ଖୁଆ ବାଟି ପରି ଅନେକ ସୁନ୍ଦର ସୁନ୍ଦର ସାମଗ୍ରୀ। ବିଶେଷ କରି ଏହିସବୁ ସାମଗ୍ରୀ ଆମ ପୂର୍ବପୁରୁଷ ବ୍ୟବହୃତ କରୁଥିବା ବେଳେ ତାହା ଆଜି ଲୋପ ପାଇବାକୁ ବସିଲାଣି। ତେଣୁ ଲୋକମାନେ କିପରି ଏହିସବୁ ସାମଗ୍ରୀକୁ ମନେ ରଖିବା ସହିତ ତାର ବ୍ୟବହାର ସମ୍ପର୍କରେ ଜାଣିପାରିବେ, ତାହା ହିଁ ରହିଛି ଅଜୟ ସାର୍ଙ୍କର ମୂଳ ଲକ୍ଷ୍ୟ। ଆଗାମୀ ଦିନରେ ଏସବୁକୁ ନେଇ ସଂଗ୍ରହାଳୟ ଖୋଲିବାକୁ ମଧ୍ୟ ସେ ଆଶା ରଖିଛନ୍ତି।
ନାଇଁ, ମ୍ୟୁଜିୟମ୍ ଗୋଟାଏ ଅଧା ଅବସ୍ଥାରେ ଅଛି, ତାକୁ ଟିକେ ସମୟ ଦରକାର। ଆଉ ବର୍ତ୍ତମାନ ତାକୁ ସମୟ ଆଉ ସ୍ଥାନ ଦୁଇଟାକ ନିର୍ଦ୍ଧାରିତ ସ୍ଥାନ ଦରକାର। ସ୍ଥାନ ନିରୂପଣ ବଡ଼ କଥା, ସମୟ ନିରୂପଣ ଏବଂ ତାକୁ ସଂସ୍ଥାପନ, ତାକୁ ସୁରକ୍ଷା କରିବା ପାଇଁ। ଆମେ ତ ତିଆରି କରି ଗଢ଼ିଦେବା, ଆଜି ଗଢ଼ିଦେବା, କାଲି ଫିଙ୍ଗିଦେବା, ତ ଛୁଆ ଖେଳନା ନୁହଁ ନା। ତେଣୁ ତାକୁ ଆମେ ସଂରକ୍ଷଣ କରିବା ପାଇଁ ମଧ୍ୟ ମୁଁ ବ୍ୟବସ୍ଥା କିଛି କିଛି କରୁଛି ଦୈନନ୍ଦିନ ଜୀବନରେ।
କାରଣ ଏକ ସମୟରେ ଗୁଡ଼ାଏ କାମ କରିବାକୁ ପଡ଼ୁଥିବାରୁ, ଆଡ଼େ ଗବେଷଣା କାମ, ସିଆଡ଼େ ଲେଖା ପ୍ରସ୍ତୁତି କାମ, ବିଭିନ୍ନ ଚ୍ୟାନେଲ୍ ପାଇଁ ଆଲେଖ୍ୟ ପ୍ରସ୍ତୁତି, ଆଉ ତାପରେ ମୋ ଛୁଆମାନେ ଯେଉଁମାନେ ମୋ ଅଧୀନରେ ଗବେଷଣା କରୁଛନ୍ତି ତାଙ୍କୁ ଦିଗ୍ଦର୍ଶନ ଦେବା, ବିଭିନ୍ନ କାର୍ଯ୍ୟ ଭିତରେ ବ୍ୟସ୍ତ ରହିବାରୁ ଏ କାମ ଟିକେ ଅବହେଳା ହେଇଯାଉଛି। ମୋର ଉଦ୍ଦେଶ୍ୟ ଅଛି ଓଡ଼ିଶାର ପାରମ୍ପରିକ ଲୋକ ସମ୍ପଦକୁ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ସଚେତନତା ତିଆରି କରିବା।
ଆଗାମୀ ପିଢ଼ିମାନଙ୍କ ପାଇଁ ଆମ ପୁରାତନ ପାରମ୍ପରିକ ସାମଗ୍ରୀର ଶିକ୍ଷଣ ଓ ଉପକରଣ ନିହାତି ରହିବା ଆବଶ୍ୟକ ରହିଛି। ଅଜୟ ସାର୍ଙ୍କର ଏହି ପ୍ରୟାସ ଭବିଷ୍ୟତ ପିଢ଼ିଙ୍କ ପାଇଁ ବେଶ୍ ସହାୟକ ହେବ। କଟକରୁ ମହେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଝରକା ଓଡ଼ିଶା।
ତେବେ ଆଜିର ଏପିସୋଡରେ ଏତିକି ଥିଲା।
ଆମ ଭିଡିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
ତା ସହ ଏଇ ଭିଡିଓକୁ ଯଦି ଆପଣ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ନିହାତି ଲାଇକ୍ କରନ୍ତୁ।
କାହିଁକି ନା ଏଠି ଆମେ ଦେଖାଉଛୁ ସୋସିଆଲ ମିଡିଆ ସହ ଜଡ଼ିତ ଭାଇରାଲ ଖବର।
ଶୁଣାଉଛୁ ପଲିଟିକାଲ ଏବଂ ଫିଲ୍ମ ଦୁନିଆର ଗସିପ୍।
ଆଉ କହୁଛୁ ଦେଶ ଦୁନିଆ ଓ ଖେଳ ସମ୍ବନ୍ଧିତ ଖବର ବିଷୟରେ।
ଆଉ ହଁ, ଯଦି ଆପଣମାନେ ଏସବୁକୁ ପଢିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ jharka.com କୁ ଭିଜିଟ୍ କରନ୍ତୁ।
ଏବଂ ଯୋଡ଼ି ହୋଇ ରୁହନ୍ତୁ ଓଡ଼ିଶାର ସବୁଠୁ ବେଷ୍ଟ ନେଟୱାର୍କ ଝରକା ସହିତ, ଯିଏ ଆପଣଙ୍କୁ ରଖିବ ସବୁବେଳେ ଅପ୍ ଟୁ ଡେଟ୍।
ଝରକା ଓଡ଼ିଶା,